ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ଉମରକୋଟରେ ବିଶ୍ୱ ହୃଦୟ ଦିବସ ପାଳିତ।
ନବରଙ୍ଗପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଯାବତ ମାଝୀ ଓ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦ ତଥା ଉମରକୋଟ ରୋଟାରୀ କ୍ଲବ ସଭ୍ୟଙ୍କ ମିଳିତ ଆନୁକୂଲ୍ୟରେ ହୃଦରୋଗୀ ତଥା ହୃଦଘାତଜନିତ ଅକାଳ ମୃତ୍ୟୁ ରୋକିବା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି ସମ୍ବନ୍ଧରେ ଉମରକୋଟ ଥାନା ଅନ୍ତର୍ଗତ ସାନକୁମାରୀ ଗ୍ରାମଠାରେ ଚଳିତ ବର୍ଷ ସେପ୍ଟେମ୍ବର 29 ତାରିଖ ଦିନ ବିଶ୍ୱ ହୃଦୟ ଦିବସ ପାଳିତ ହୋଇଛି। ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଉମରକୋଟ ଥାନା ଅନ୍ତର୍ଗତ ସାନକୁମାରୀ, ବଡ଼କୁମାରୀ, ଅଧିକାରୀଗୁଡ଼ା, ପୂଜାରୀ ଭରଣ୍ଡି, ଚୋଟାଗୁଡ଼ା, ଖାଣ୍ଡା ତଥା ଭାବାନୀ ଗ୍ରାମ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ଜିଲ୍ଲା ଯାବତ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦର ସଭାପତି ସୈୟଦ କାଜମ ମଦାନୀଙ୍କ ସମେତ ସମ୍ମାନିତ ଅତିଥି ରୂପେ ଉମରକୋଟ ରୋଟାରୀ କ୍ଲବର ସଭାପତି ଶ୍ରୀନିବାସ ପଟ୍ଟନାୟକ ଯୋଗଦେଇ ବିଭିନ୍ନ ହୃଦରୋଗୀ ତଥା ହୃଦଘାତ ଜନିତ ଅକାଳ ମୃତ୍ୟୁଠାରୁ ବଞ୍ଚିତ ରହିବା ନିମନ୍ତେ ସଚେତନତା ସୃଷ୍ଟି କରିବା ସହ ବିଶ୍ୱ ହୃଦୟ ଦିବସ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ଏ ପରିପ୍ରେକ୍ଷୀରେ ପରିଷଦର ସକ୍ରିୟ ସଦସ୍ୟ ବିଷ୍ଣୁ ମରାଲ ସଭାଟିକୁ ସଭାପତିତ୍ୱ କରି ପରିଚାଳନା କରିଥିବା ବେଳେ ପରିଷଦର ସଦସ୍ୟ ବିକ୍ରମ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ରୋଟାରୀ କ୍ଲବର ସଦସ୍ୟମାନଙ୍କ ସମେତ ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ବିକାଶ ପରିଷଦର ଯୁବକର୍ମୀ ପବିତ୍ର ଗରଡ଼ା, ଧନୀରାମ ଗଣ୍ଡ, ଶ୍ରୀରାମ ଗଣ୍ଡ, ସର୍ପରାଜ ମଲ୍ଲିକ, ଫିରୋଜ ଖରା, ତପନ ସାନା, ପିଣ୍ଟୁ ବିଷୋଇ, ସସ୍ମିତା ଖରା, ଜାକିର ହୁସେନ, ଗୀତାନନ୍ଦ ଓ ସମିତି ସଭ୍ୟ ବିବାସ ମାଝୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସୈୟଦ କାଜମ ମଦାନୀ ଉପସ୍ଥିତ କର୍ମକର୍ତ୍ତାଙ୍କୁ ନେଇ ଆଗାମୀ ଦିନର ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଚାକିରି କରାଇଦେବା ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ, 3 ଗିରଫ।
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବେକାରୀ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବା ନାମରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଅଭିଯୋଗରେ ଆଜି ଉମରକୋଟ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଉମରକୋଟ ଗୁଲିପାଟଣା ସାହିରେ ରହୁଥିବା ଦମ୍ପତି ଆଶିଷ କୁମାର ପାତ୍ର ଓ ଓରଫ ଲିଟୁ ପାତ୍ର, ରଞ୍ଜନା ପାତ୍ରଙ୍କୁ ଗିରଫ କରିଥିବା ସହ ଭୁବନେଶ୍ୱରରୁ ଅନିଲ କୁମାର ବାନାର୍ଜୀଙ୍କୁ ମଧ୍ୟ ଗିରଫ କରିଥିଲା। ନବରଙ୍ଗପୁର ଏସ୍ପି ନୀତିନ କୁସଲେକର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜାତୀୟ ମାନବାଧିକାର ନାଗରିକ କମିଶନ ନାମରେ ଏକ ସଂସ୍ଥା ଜିଲ୍ଲା ମୁଖ୍ୟାଳୟରେ ଏବଂ ଉମରକୋଟଠାରେ ଅଫିସ ଖୋଲି ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ ଏବଂ ଜିଲ୍ଲା ବାହାର କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରେ ମଧ୍ୟ ବହୁ ଅଞ୍ଚଳରେ ବିଭିନ୍ନ ପ୍ରକାରର ସଭା ସମିତି କରି ସଚେତନ କରାଇବା ଆଳରେ ବହୁ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବା କହି ଜଣଙ୍କଠାରୁ 40,000 ଟଙ୍କାଠାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିବା ଏସ୍ପି ପ୍ରକାଶ କରିଛନ୍ତି। ଏଭଳି ଦୀର୍ଘ 4 ବର୍ଷ ଧରି ଏ ଅଞ୍ଚଳରେ ଚଳାଇଥିବା ବେଳେ ଆଜି ଝରିଗାଁ ଓ ରାଇଘର ଅଞ୍ଚଳର କିଛି ଯୁବକ ଯୁବତୀ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ପୂରା ତଥ୍ୟ ସାମ୍ନାକୁ ଆସିଥିବା ପ୍ରକାଶ କରିଛି ପୋଲିସ। ଘଟଣାର ସମ୍ପୃକ୍ତ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ସମ୍ପୃକ୍ତ ଥିବା ଲୋକଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଥିବା ଏସ୍ପି ପ୍ରକାଶ କରିଛନ୍ତି।
ମୋତେ ସାର୍ ଆମର ରାଇଘରର ଏ ଉମରକୋଟର ରଞ୍ଜନା ବ୍ରହ୍ମା ଘରେ ଯାଇକରି ବୁଝାଇଲା କି ତୁମକୁ ଗଭର୍ଣ୍ଣମେଣ୍ଟର ଚାକିରି ଦିଆହେବ, ଯେଉଁଟାକି ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଟିରେ ତୁମେ ଚାକିରି କରିବ। ସେ ଚାକିରିରେ ତୁମେ ପବ୍ଲିକ୍ ଇନଫର୍ମେସନ୍ ଅଫିସର ସିଟ୍ ଖାଲି ଅଛି, ସେ ପୋଷ୍ଟରେ ଆପଣମାନେ 40,000 ଟଙ୍କା ଦେଲେ ସେ ପୋଷ୍ଟରେ ଆମେ ଆପଣଙ୍କୁ ମାନେ କରିଦେବୁ ବୋଲି, ଚାକିରି କରାଇଦେବୁ ବୋଲିକରି କହି କରି ଆମ ହାତରେ 40,000 ଟଙ୍କା ନେଲା ସାର୍। ସେତିକି ବେଲେ ମକା ରେଟ୍ ବି କମ୍ ଥିଲା। ବାପାକୁ ମୁଁ ବାଧ୍ୟ ହେଇ କହିଲି, ସାର୍ ଚାକିରି ଚାକିରି ବୋଲିକରି ବାପାକୁ କହିଲାରୁ ସେ ଜମା ବିକି ମକା ବିକି କରି ଚାକିରି କରିବା ପାଇଁ ସେ ପଇସା ମୋତେ ଦେଇଥିଲା। ଏବେ କହୁଛନ୍ତି ମୋତେ ଘର ଲୋକ, କେଉଁ ଚାକିରି କଲୁ, କ'ଣ କରୁଛୁ, ଏତିକି ପଇସା ନେଇକରି ବୋଲି କହିଲାରୁ ମୁଁ ବାଧ୍ୟ ହେଇକି ଆଜି ଜେଲକୁ ଆସିଛି ସାର୍, ଥାନାକୁ ରିପୋର୍ଟ ଦେବା ପାଇଁ। ଆପଣଙ୍କୁ ଏଇଠି ଗୋଟେ ସିଲିକ୍ ରିସର୍ଚ୍ଚ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀର ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଦେଲେ। ତାପରେ ସେ ଲେଟରକୁ ନେଇ ଲେଟରକୁ ମାଗିକରି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଟିର ଗୋଟେ ଲେଟର ଦେଇକରି ତୁମେ ଚାକିରି କର ବୋଲିକରି ସେ ମ୍ୟାଡ଼ାମ୍ ଆମକୁ କହିଛନ୍ତି। ସାର୍ ଜଣାପଡ଼ିଲା ଯେ ଲେଟର ଦେଖିଲୁ ଯେ ବ୍ଲକରେ ସେ କାମ କରିବ ବୋଲି କହିଲେ। ସାର୍ ବ୍ଲକରେ ବିଡ଼ିଓ ପାଖରେ ଗଲୁ, ସେ ସପୋର୍ଟିଂ ନେଉନାହିଁ, ଏଇଟା କ'ଣ ଆମେ ଜାଣିନୁ ବୋଲି କହୁଛି। ତାପରେ ଆମେ କେଉଁ ହିସାବରେ କରିବୁ ଚାକିରି? ତାପରେ ମ୍ୟାଡ଼ାମ୍ କହିଲୁ, ମ୍ୟାଡ଼ାମ୍ ଆମର ପଇସା ରିଟର୍ନ ଦେଇଦିଅ, ଚାକିରି ତ ହେଲା ନାହିଁ, ଏବେ ଆମକୁ ପଇସା ରିଟର୍ନ ଦେଇଦିଅ। କହିଲାରୁ କ'ଣ ପଇସା ଦେବି ତୁମକୁ, ତୁମକୁ ତ ସେଠି ଦିଆହେଇଛି ନା ଅଫିସରେ ଦିଆହେଇଛି, ମୋତେ ଦେଇନ ବୋଲି କହିଲେ। ମ୍ୟାଡ଼ାମ୍ ଆମେ ତ ଆପଣଙ୍କୁ ଦେଇଛି ପଇସା ବୋଲି କହିଲେ। ମୁଁ ପଇସା ଦେଇପାରିବି ନାହିଁ।
ହଜବେଣ୍ଡ ଲିଟୁ ପାତ୍ର ଏବଂ ରଞ୍ଜନା ବର୍ମା ମୋର ପୁଅକୁ କୌଣସି ହ୍ୟୁମାନ୍ ରାଇଟ୍ PIO ଚାକିରି ଏବଂ ମୋର ବୋହୂର ICDS supervisor ଚାକିରି କରିଦେବି ବୋଲି।
ମୋର ପୁଅ ଠାରୁ, ମୋର ପୁଅ ହାତରୁ 1,45,000 ଟଙ୍କା ସେ ରଞ୍ଜନା ବର୍ମା ଠକିକିରି ନେଇଯାଇଛି ଆଜ୍ଞା। ଆଜକୁ 2018 ମସିହାର କଥା ଏଇଟା। 2018 ମସିହାରେ ସେ 1,45,000 ଟଙ୍କା ଠକିକିରି ନେଇଛି ଆଜ୍ଞା। ବର୍ତ୍ତମାନ ଚାକିରି ଦେଉନାହିଁ କିମ୍ବା ତାକୁ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉ ନାହିଁ। ଏବେ ଇଏ ଆସନ୍ତା ମାସର 25 ତାରିଖରେ ହେବ ଏମିତି କହି କହି ଆଜ୍ଞା ଲଗାତାର 2 ବର୍ଷ ହୋଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପୁଅ ବୋହୂକୁ ଚାକିରି ବାକିରି କିଛି ସେ ଦେଲା ନାହିଁ କିମ୍ବା ଟଙ୍କା ମଧ୍ୟ ଫେରାଇଲା ନାହିଁ। ଆମର ଆସି ଉମରକୋଟ ଥାନାରେ ଆମେ ଆମର ସେ ଟଙ୍କା ଠକି ନେବା ରଞ୍ଜନା ବର୍ମା ଆମର ଯେଉଁ ପଇସା ଠକିକି ନେଇଛି, ତାର ଏଗନେଷ୍ଟରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ଆଜି ଉମରକୋଟ PS case number 175/2019 register ହେଇଛି। ଏ ଭିତରେ ଆମର 420ର ସେକ୍ସନ୍ ଦଫା ଲାଗିଛି और ତା ସହିତ ଫୋର୍ଜରୀ ବି ସେକ୍ସନ୍ ଲାଗିଛି। ତାର ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି 10 ଇୟର୍ସ। ତିନିଟା ଆକ୍ୟୁଜ୍ଡ ଅଛନ୍ତି, ଶ୍ରୀମତୀ ରଞ୍ଜନା ବର୍ମା, ଆଶିଷ କୁମାର ପାତ୍ର और ଅନିଲ କୁମାର ବାନାର୍ଜୀ। ଏମାନେ ଜବ୍ ଏମ୍ପ୍ଲୟମେଣ୍ଟ ନାଁରେ ଲୋକମାନଙ୍କୁ ଠକିଛନ୍ତି। ତାଙ୍କର ସମ୍ବନ୍ଧ ବି କି ଲୋକଙ୍କ ସହିତ ଅଛି, ତାଙ୍କ ଉପରେ ବି ଆମର ଇନଭେଷ୍ଟିଗେସନ୍ ଚାଲିଛି କି କିଏ କିଏ ତାଙ୍କ ସହିତ ଅଛନ୍ତି। ଏମାନେ ମେନଲି ପାର୍ଟ ଅଛନ୍ତି NHRCC କରିକି ଗୋଟେ ଟ୍ରଷ୍ଟ ଅର୍ ଅର୍ଗାନାଇଜେସନ୍ ସେମାନେ ରେଜିଷ୍ଟର କରୁଛନ୍ତି। ସେ ଅର୍ଗାନାଇଜେସନର ନାଁ ନେଇକି ଏମାନେ ବହୁତ ଗୁଡ଼ାକ ଜବ୍ରେ ବି और ଲୋକମାନଙ୍କ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରେ ବି ପଶିଥିଲେ और ଅନ୍ୟ ଗୁଡ଼ାକ ଜିନିଷ ଇନଭେଷ୍ଟିଗେସନ୍ ପରେ। ଇଏ ପାଖାପାଖି ଜଣ ଜଣକୁ ଠାରୁ 50,000, 1,50,000 ଏତିକି ଟଙ୍କା ନେଇଥିଲେ। ଆମେ ବର୍ତ୍ତମାନ ବି ତାଙ୍କ କ୍ୟାଲକୁଲେସନ୍ କରୁଛୁ और ବେନିଫିସିଆରୀ କିଏ ଅଛନ୍ତି ସେ ବିଷୟରେ ଇନଭେଷ୍ଟିଗେସନ୍। ଆମର 467, 468, 420, 120B, ତା ସହିତ 506, 34 IPC ଲାଗିଛି।
ମୋତେ ରଞ୍ଜନା ବର୍ମା, ତାଙ୍କ ସ୍ୱାମୀ ଲିଟୁ ପାତ୍ର ଚାକିରି ଦେବି ବୋଲିକିନା, PIO ଚାକିରି ଦେବି ବୋଲିକିନା 40,000 ମାଗିକିରି ନେଇଛନ୍ତି। PIO ଏଯାଏଁ ଦେଇନାହାନ୍ତି। ଫିଲ୍ଡରେ ମଧ୍ୟ ଯାଉଛୁ ଆଉ ଅଫର୍ ଲେଟର୍, ଜଏନ୍ ଲେଟର୍ ମଧ୍ୟ ଦେଇଛନ୍ତି। ଆରେ କାମ ଫିଲ୍ଡରେ ଯାଉଛୁ, ମାତ୍ର ସେ ଇଏ ଆମକୁ ଦରମା କିଛି ମିଳୁନାହିଁ, କିଛି ନାହିଁ। ଇଏ କରିଦେଉଛନ୍ତି, ଡୁପ୍ଲିକେଟ୍ରଟା ଦେଇଛନ୍ତି, ID ଦେଇଛନ୍ତି, I card ଆରେ ଇଏ ଦେଇଛନ୍ତି, ଅଫର୍ ଲେଟର୍ ଡୁପ୍ଲିକେଟ୍ଟା ଦେଇଛନ୍ତି ଆମକୁ। ଆଉ ଦରମା ଦେଉନାହାନ୍ତି କି ଆମକୁ ଫୋନ୍ କଲେ ମଧ୍ୟ ରିସିଭ୍ କରୁନାହାନ୍ତି, କିଛି କରୁନାହାନ୍ତି। ଆର୍ 40,000 ନେଇଛନ୍ତି।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଟ୍ଟାମୁଣ୍ଡାଇ ବିଡିଓ ଏବଂ ଏମ୍ଏଲ୍ଏଙ୍କ ନାଁରେ ଆସିଲା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଆଜି ସିଧାସଳଖ ପଟ୍ଟାମୁଣ୍ଡାଇ ବିଡିଓ ଏବଂ ଏମ୍ଏଲ୍ଏ ମ୍ୟାଡାମଙ୍କ ନାଁରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୋହନପୁର ଗ୍ରାମ ପଞ୍ଚାୟତର ଭୋଳିବାବା ମିଶନ ଶକ୍ତି ମହାସଂଘ ଆଣିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଦୀର୍ଘ 2 ବର୍ଷ ପୂର୍ବେ ଉକ୍ତ ଗ୍ରାମରେ ପ୍ରାୟ 75ଟି ମହିଳା ମଣ୍ଡଳକୁ ନେଇ ଗଢ଼ାଯାଇଥିବା ମହିଳା ମହାସଂଘର ସିଣ୍ଡିକେଟ୍ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲିବାକୁ ନେଇ ଆସିଛି ଅଭିଯୋଗ। ପଟ୍ଟାମୁଣ୍ଡାଇ ବିଡିଓ କୁଆଡ଼େ ରାଜନେତାଙ୍କ କଥାରେ ପଡ଼ି ମହାସଂଘର ଗରିବ, ଅସହାୟ ଏବଂ ଦିନମଜୁରିଆ ଭାବେ ନିଜ ପରିବାରକୁ ତେଲ ଲୁଣର ସଂସାର ଭିତରେ ଚଳୁଥିବା ମହିଳାମାନେ କୁଆଡ଼େ ହାତଗୁଞ୍ଜା ନ ଦେଇ ପାରିବାରୁ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଇ ଦେଉନଥିବା କାନ୍ଦି କାନ୍ଦି ସଂଘର ପ୍ରାୟ ଶତାଧିକ ମହିଳାମାନେ ଗଣମାଧ୍ୟମ ଆଗରେ ଅଧୈର୍ଯ୍ୟ ହୋଇ ପ୍ରତିକ୍ରିୟା ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ଅହିଂସା ରଥକୁ କରାଯାଇଛି ସ୍ୱାଗତ।
ରବିବାର ଦିନ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଅହିଂସା ରଥକୁ ସ୍ୱାଗତ କରାଯାଇଛି। ଏହି ରଥକୁ ମଠ ସରସିଂଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ପରେ କୋଦଳା ଏନ୍ଏସିରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ଏହାପରେ ବେଗୁନିଆପଡ଼ା ମେଡିକାଲ ଛକ, ଖଣ୍ଡିଆନଈ ଛକ, ଏସ୍ ଛଚିନାଠାରେ ସମ୍ବର୍ଦ୍ଧନା ଦେବା ସହ ଶଙ୍ଖ ଏବଂ କୀର୍ତ୍ତନରେ ସ୍ୱାଗତ କରାଯାଇଥିଲା। ଏହାପରେ ସୁମଣ୍ଡଳଠାରେ ବିଦାୟକାଳୀନ ସଭାରେ ଉପସ୍ଥିତ ମହିଳା ଏବଂ ପୁରୁଷମାନଙ୍କୁ ହିଂସା ପରିତ୍ୟାଗ କରି ଅହିଂସା ମନ୍ତ୍ରରେ ଦୀକ୍ଷିତ ହେବା ପାଇଁ ଶପଥ ପାଠ କରାଯାଇଥିଲା। ଏଥିରେ ମାନବ ବେଶଧାରୀ ଗାନ୍ଧୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବିଡିଓ ପ୍ରଦୀପ କୁମାର ପଣ୍ଡା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ତ୍ରିନାଥ ଭୂୟାଁ, ମହେଶ୍ୱର ବରାଡ଼, ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ଶତାଧିକ ମହିଳା, ପୁରୁଷ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ।
ଦେବଗଡ଼ରେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ପକ୍ଷରୁ ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଛି।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଚାରୋଟି ବର୍ଗରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। 5ରୁ 9 ବର୍ଷର ପ୍ରତିଯୋଗୀ ପାଇଁ ସବୁ ବର୍ଗ, 10ରୁ 16 ବର୍ଷର ପ୍ରତିଯୋଗୀଙ୍କ ପାଇଁ ଧଳା ଏବଂ ଭିନ୍ନକ୍ଷମ ପ୍ରତିଯୋଗୀଙ୍କ ପାଇଁ ଲାଲ ଏବଂ ହଳଦିଆ ବର୍ଗର ମୋଟ 305 ଜଣ ଶିଶୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସବୁଜ ବର୍ଗରେ ଚିନ୍ମୟ ବିଦ୍ୟାଳୟର ହିତେଶ ପଣ୍ଡା ପ୍ରଥମ ଏବଂ ପୀୟୂଷ ପଟେଲ ଚତୁର୍ଥ, କେନ୍ଦ୍ରୀୟ ବିଦ୍ୟାଳୟର ତିଶା ତନିଷ୍କା ପ୍ରଧାନ ଦ୍ୱିତୀୟ, ଶ୍ରେୟା ସାହୁ ତୃତୀୟ, ମନସ୍ୱୀ ପ୍ରଧାନ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ସେହିପରି ଧଳା ବିଭାଗରେ ଜବାହରଲାଲ ନବୋଦୟ ବିଦ୍ୟାଳୟର ନାରାୟଣ ରାଉତ ପ୍ରଥମ, ଦେବଗଡ଼ ଜୁନିୟର କଲେଜର ପ୍ରିୟଙ୍କା ପାତ୍ର ଦ୍ୱିତୀୟ ଏବଂ ଦେବକୀ ଭୁକ୍ତା ଚତୁର୍ଥ, ସରକାରୀ ବାଳିକା ବିଦ୍ୟାଳୟର ଜ୍ୟୋତି ମହାନ୍ତି ତୃତୀୟ ଏବଂ ଦୁଧିଆନାଲି ଉଚ୍ଚ ବିଦ୍ୟାଳୟର ଅଲିଭା ଧାରୁଆ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ହଳଦିଆ ବର୍ଗରେ ରେଙ୍ଗାଳି କଲୋନୀ ବିଦ୍ୟାଳୟର ପ୍ରିୟାଂଶୁ ନାଗ ପ୍ରଥମ ଏବଂ ଲାଲ ବର୍ଗରେ ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟର ରେଶ୍ମାରାନୀ ଚିନାରା ପ୍ରଥମ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଥିଲେ। ଏ ପ୍ରତିଯୋଗିତାରେ ବିଚାରକ ଭାବରେ ଯୋଗଦେଇ ଚିତ୍ରଗୁଡ଼ିକୁ ମୂଲ୍ୟାଙ୍କନ କରିଥିଲେ ଡିଆଇପିଆର୍ଓ ବିଜୟ ମିଶ୍ର, ବରିଷ୍ଠ ଚିତ୍ରଶିଳ୍ପୀ ପ୍ରଦୀପ ପାତ୍ର, ସମୀର ପ୍ରଧାନ ଏବଂ ଦେବବ୍ରତ ତ୍ରିପାଠୀ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ, ପ୍ରମୋଦ ପୂଜାରୀ, ରଜନୀକାନ୍ତ ମହାନ୍ତ, ଗୌରବ ବେହେରା ତଥା ଚାଇଲ୍ଡ ଲାଇନ୍ର ଉପେନ୍ଦ୍ର ଭଞ୍ଜ, ରମାକାନ୍ତ ସାହୁ, ସାଲିକ ତିର୍କୀ, ବିଭୂତି କିଷାନ, ଅନୁ ଥପା, ସପୋର୍ଟ ଅନୁଷ୍ଠାନର ସ୍ୱାଗତିକା ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଧରମ ହସ୍ତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିଶୁ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କ ଚିତ୍ରଗୁଡ଼ିକୁ ରାଜ୍ୟସ୍ତରକୁ ପଠାଯିବ ଏବଂ ରାଜ୍ୟସ୍ତରରୁ ଶ୍ରେଷ୍ଠ ବିବେଚିତ କୃତିଗୁଡ଼ିକୁ ଜାତୀୟ ସ୍ତରକୁ ପଠାଯିବ। ଜିଲ୍ଲା ସ୍ତରରେ କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଶିଶୁ ଦିବସ ଦିନ ପୁରସ୍କୃତ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମହାପାତ୍ର ସୂଚନା ଦେଇଛନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଛୋଟ ବିରତିର।
ହଁ ଆଜ୍ଞା, ନମସ୍କାର। ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର ସମ୍ବଲପୁରୀ ଫୋକ୍ ଗୀତଟେ ନେଇକି ଆସୁଛୁ, ଯେନ୍ ଗୀତର ନାଁ ହେଲା ଚେତି ଚେତି ଦିନ ରାତି। କଣ୍ଠ ନୂର ବେଗମ ଓ କୃପା ସିନ୍ଧୁ ସୁନା।
ଚେତି ଚେତି ଦିନ ରାତି ମୁଇଁ ଚେତି ଚେତି, ଚେତି ଚେତି ଦିନ ରାତି ମୁଇଁ କେତେ ସପନ ଦେଖୁଛି ରେ।
ଭାଲି ଭାଲି ତୋର କଥା କେ ମୁଇଁ ଭାଲି ଭାଲି, ଭାଲି ଭାଲି ତୋର କଥା କେ ମୁଇଁ ଝୁରି ଝୁରି ମରୁଛେ ରେ।
ମତେ ଝୁରୁଥାରେ ତୁଇ, ତୋତେ ଝୁରୁଥିସି ମୁଇଁ ରେ, ତୋତେ ଝୁରୁଥିସି ମୁଇଁ।
ମତେ ଝୁରୁଥାଲୋ ତୁଇ, ତତେ ଝୁରୁଥିସି ମୁଇଁ ଲୋ, ତତେ ଝୁରୁଥିସି ମୁଇଁ।
ବିରତି ପରେ ସ୍ୱାଗତ। ବାସୁଦେବପୁର ରକ୍ତତୀର୍ଥ ଇରମରେ ଶହୀଦ ଦିବସ ପାଳିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାସୁଦେବପୁର ଇରମରେ ଆଜି ସକାଳେ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟାରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସରକାର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଶହୀଦମାନଙ୍କର ଜୟଗାନ କରି ଇରମକୁ ସର୍ବଭାରତୀୟ ସ୍ତରରେ ପର୍ଯ୍ୟଟନସ୍ଥଳୀରେ ମାନ୍ୟତା ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ପ୍ରଥମେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ ବିରୋଧୀ ଦଳର ଉପମୁଖ୍ୟ ସଚେତକ, ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ବିଷ୍ଣୁ ସେଠୀ। କହିଲେ, ଇରମରେ ଏହି ଦିନରେ ଶହୀଦ ଦିବସ ପାଳିତ ସହିତ ଶହୀଦ ପର୍ବ ପାଳନ କରାଯାଉ। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଣବ ବେହେରା। ଏହି ସାଧାରଣ ସଭାରେ ଅତିଥିମାନଙ୍କ ମଧ୍ୟରେ ବାସୁଦେବପୁରର ବିଧାୟକ ଶ୍ରୀ ବିଷ୍ଣୁବ୍ରତ ରାଉତରାୟ, ସାହିତ୍ୟିକ ଓ ଗବେଷକ ଶ୍ରୀ ଅଜୟ ପଣ୍ଡା, ଭଦ୍ରକର ଲୋକସଭା ସଦସ୍ୟ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବ୍ଲକ ସମିତି ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ, ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ସନ୍ଥ ସାହିତ୍ୟିକ ଓ ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବାସୁଦେବପୁର ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁବାସ ନାୟକ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଡ଼ୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରୀଶ ଚନ୍ଦ୍ର ସାମଲ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁ ସମୟ ଧରି ଚାଲିଥିଲା।
ରକ୍ତତୀର୍ଥ ଇରମ ପ୍ରୋଜେକ୍ଟ ରିପୋର୍ଟ କଲେକ୍ଟରଙ୍କ ମାଧ୍ୟମରେ ଆସିଲେ ସରକାର ନିଶ୍ଚୟ ବିଚାର କରିବେ। ଗାନ୍ଧୀ ଆସିଥିବା 8ଟି ଜାଗାରେ ଏକ ଗାନ୍ଧୀ ସର୍କିଟ ବନା ହେଉଛି ଏବଂ ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ଉପଲକ୍ଷେ ସରକାର ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ କାର୍ଯ୍ୟକାରୀ କରିବେ। ଗାନ୍ଧୀ ଚିଲିକା ମଧ୍ୟ ଯାଇଥିଲେ, ଚିଲିକା ରମ୍ଭା ପ୍ୟାଲେସରେ ରହିଥିଲେ। ସେଠି ଏକ ବିଶାଳ ଗାନ୍ଧୀ ପ୍ରତିମୂର୍ତ୍ତି କରାଯାଇ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଣାସରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତକ ଜଣକ କଣାସ ଥାନା ଅନ୍ତର୍ଗତ ଜଙ୍କିଆ ଗଡ଼ସାହିର ମଳୟ ଶ୍ରୀଚନ୍ଦନ, ବୟସ 44। ମଳୟ ନିଜର ସମ୍ପର୍କୀୟ ଘରୁ ଫେରୁଥିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ମଳୟ ଛିଟିକି ପଡ଼ିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ମଳୟଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଜଙ୍କିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ଧରିତ ସୁନ୍ଦର ରାୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ବିଭିନ୍ନ ଦୁର୍ଘଟଣାରେ 4 ଗୁରୁତର।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଗୁଡ଼ିପଡ଼ା ଟୋଲଗେଟ୍ଠାରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଟୋଲଗେଟ୍ରେ ପିଟି ହୋଇଛି ମାରୁତି କାର୍। ସେଥିରେ 4 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ଖୋର୍ଦ୍ଧା ଏବଂ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଯୁବକମାନେ ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ଚିଲିକାରୁ ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗେଇଲୁଣ୍ଡାରେ 108 ଯୋଡ଼ି ଶଙ୍ଖରେ କରାଯିବ ମା ପଶ୍ଚିମେଶ୍ୱରୀଙ୍କ ଡାକରା। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମରେ ମା ସିଦ୍ଧି ପଶ୍ଚିମେଶ୍ୱରୀ ପୂଜା ପାଉଛନ୍ତି। ଏହି ମନ୍ଦିର ପୁରୀର ମହାରାଜା ଶ୍ରୀ ଶ୍ରୀ ଗଜପତି ପୁରୁଷୋତ୍ତମ ଦେବ ସ୍ଥାପିତ କରିଥିଲେ। ମା ସିଦ୍ଧି ପଶ୍ଚିମେଶ୍ୱରୀ ଭକ୍ତଙ୍କ ପ୍ରତି ମନସ୍କାମନା ପୂର୍ଣ୍ଣ କରୁଛନ୍ତି ବୋଲି ଗଞ୍ଜାମ ଜିଲ୍ଲା ସହ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରଖ୍ୟାତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିପରି ଶାନ୍ତି ଶୃଙ୍ଖଳାର ସହ ଯାତ୍ରା କରାଯିବ ତାହା ଦୃଷ୍ଟିରେ ରଖି ଗ୍ରାମବାସୀଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ମାସ 30ରୁ ଆରମ୍ଭ ହୋଇ ଆସନ୍ତା ମାସ 4 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମାଙ୍କ ଯାତ୍ରା କରାଯିବ। ଚଳିତ ବର୍ଷ ମା ପଶ୍ଚିମେଶ୍ୱରୀଙ୍କୁ 108 ଯୋଡ଼ା ଶଙ୍ଖରେ ଡାକରା କରାଯାଇ ହାତୀ, ଘୋଡ଼ା, ବାଘ ନାଚ ଏମିତି ବିଭିନ୍ନ ପ୍ରକାରର ପଟୁଆର ସହ ବାଜା ବାଦ୍ୟରେ ମା ଗ୍ରାମର ପ୍ରତ୍ୟେକ ସାହିରେ ବୁଲି ନୂତନ ଭାବେ ତିଆରି ହୋଇଥିବା ବଡ଼ ସାହିର ଅସ୍ଥାୟୀ ମଣ୍ଡପରେ ବିରାଜମାନ କରିବେ। ପ୍ରତିଦିନ ଶ୍ରଦ୍ଧାଳୁ ମାଙ୍କ ପୂଜାର୍ଚ୍ଚନା କରି ଦର୍ଶନ କରିବେ। ମାଙ୍କ ପୀଠରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା ମାସ 4 ତାରିଖ ଶୁକ୍ରବାର ସନ୍ଧ୍ୟାରେ ମା ପଶ୍ଚିମେଶ୍ୱରୀ ପୁଣି ବହୁ ପଟୁଆର ସହ ଗ୍ରାମର ପ୍ରତ୍ୟେକ ସାହି ବୁଲି ପୂଜାର୍ଚ୍ଚନା ଖାଇ ନିଜ ମନ୍ଦିରକୁ ପ୍ରସ୍ଥାନ କରିବେ। ରଙ୍ଗେଇଲୁଣ୍ଡାର ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।